ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ଗୁଡି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ହଜବେଣ୍ଡଙ୍କ ଦେହ ଖରାପ ଥିବାରୁ ଆମେ ଯାଉଛୁ ମ୍ୟାଙ୍ଗଲୋର ଗୋଟେ ସବୁଠୁ ବଡ଼ ହସ୍ପିଟାଲ। ସେଠି ଯାଇ ଗଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ହସ୍ପିଟାଲ ବହୁତ ଭଲ ଅଛି। ହସ୍ପିଟାଲର ଫ୍ୟାସିଲିଟି କ'ଣ, ମୁଁ ଗଲା ପରେ ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ, ଗାଡ଼ି ବାହାର କରୁଛନ୍ତି। ଏବେ ବର୍ତ୍ତମାନ ବାହାରୁଛୁ, ଆମେ ଯିବୁ। କାଇଁ ହେଲାନି, ହେଉଛି ଅଛି। ଦେଖନ୍ତୁ, ରାତିରେ ଅଚାନକ ପେଟ ଖରାପ ହେଇଛି, ଝାଡ଼ା ବାନ୍ତି ହେଉଛି, ପେଟରେ ଦରଜ ହେଉଥିବାରୁ ଦେଖନ୍ତୁ ଯିବୁ ଏବେ ହସ୍ପିଟାଲ। ଯାଇକି ଡକ୍ଟର ସହିତ କଥା ହେଲା ପରେ କ୍ଲିଅର୍ ହେବ କ'ଣ ପାଇଁ ହେଲା, କ'ଣ ହେଇଛି। ଆପଣମାନେ ବି ଦେହ ପ୍ରତି କେୟାର ନେବେ, ପାଣି ସଫିସିଏଣ୍ଟ ପିଇବାକୁ ଚେଷ୍ଟା କରିବେ, ପାଣିରେ କଣ୍ଟ୍ରୋଲ କରିବେ ନାହିଁ। ଦେଖନ୍ତୁ, ଏବେ ଯିବୁ, ଡକ୍ଟର ସହିତ କଥା ହେଲା ପରେ, ରିପୋର୍ଟ ସବୁ ଆସିଲା ପରେ ଜଣାପଡ଼ିବ। ସବୁ ଟେଷ୍ଟ କରିଦେବା। 10:30 ବାଜିଗଲାଣି। ଏବେ ଯିବୁ ଆମେ, ଯାଇ ପହଞ୍ଚିବୁ। ଅଧିକା ଦୂର ନୁହଁ, ପାଖରେ ହସ୍ପିଟାଲ। ଦେଖନ୍ତୁ ଫ୍ରେଣ୍ଡ, ଯାଉଛୁ ଆମେ ବର୍ତ୍ତମାନ। କହିଥିଲି ଆପଣଙ୍କୁ ମେଡ଼ିକାଲ ଏବେ ଯିବା, ରାସ୍ତାରେ ହେଇଛୁ ଆମେ। ଦେଖନ୍ତୁ, ଏଇଟା ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ। ଯେହେତୁ ଏଇଠି ଆମର ଗାଁ ଭିତରେ ଟିକେ ରହୁଛି, ଆମେ ଏବେ ହାଇୱେ ଉପରକୁ ଯାଇନାହୁଁ। ଦେଖନ୍ତୁ, ଖରା ବି ହେଉଛି ଜୋରରେ। ଦେଖନ୍ତୁ, ଯିବା ଏବେ ବର୍ତ୍ତମାନ ଯିବା। ଦେଖନ୍ତୁ, ହାଇୱେ ଉପରକୁ ପଳେଇ ଆସିଲେଣି ଆମେ। ଆମ ଘର ପାଖରେ ଯେହେତୁ ଅଛି ଏଠି, ଯେଉଁଟା ଆମେ ବିଚ୍ ଯେଉଁ ଯାଇଥିଲୁ, ଭିଡ଼ିଓଟା ଯେଉଁ ବନେଇଥିଲୁ, ଏଇଟା ବିଚ୍ ଯିବା ରୋଡ଼। ଏଇ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଏଠୁ ମେଡ଼ିକାଲ ମାତ୍ର 5ରୁ 10 ମିନିଟ୍ ସମୟ ଭିତରେ ଆମେ ଯାଇ ପହଞ୍ଚିବା। ଦେଖନ୍ତୁ, ଏଇଟା ଗୋଟେ ଆମର କମ୍ପାନୀ ଅଛି। ଆ ପାଖାପାଖି ଗୋଟେ ବିଚ୍, ପୁରା ବଡ଼ ବିଚ୍ ଅଛି। ଏଇଟା ଭଲ ଫେମସ୍, ଏଇଟା ଆମର ଏଠିକା ଫେମସ୍ ବିଚ୍ ଗୋଟେ। ଦେଖନ୍ତୁ, ଆଗକୁ ଦେଖିବା କ'ଣ ଆସିବ। ନଦୀ ଗୋଟେ ଆସୁଛି ଆଗକୁ। ଦେଖନ୍ତୁ, ଦେଖିବେ, ବର୍ତ୍ତମାନ ପାଖାପାଖି ହେଲେଣି ଆମେ ନଦୀ ପାଖାପାଖି। ନଦୀ କ୍ରସ୍ କଲା ଓଭର ବ୍ରିଜ୍ ଗୋଟେ ଆସିବ। ଦେଖନ୍ତୁ, ଆମର ଏଇଟା ହେଉଛି ଆଇଆରି ପୋର୍ଟଟା, ଯେଉଁଠିକି ବନ୍ଦର କୁହନ୍ତି ଯେଉଁଟା। ଏଠି ଆମର ବୋଟ୍ ହେରିକା ସବୁ ଲାଗୁଛି ଏଠି। ଦେଖନ୍ତୁ, ଏଇଟା ଆମର ହେଉଛି ମେନ୍ ରୋଡ଼ଟା ମେଡ଼ିକାଲ ଯିବାର, ଆଉ ଓଭରବ୍ରିଜ୍ ଆସିବ ଏବେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଆମ ଘର ପାଖରେ ବିଚ୍ ଆଉ ଆଇଆରି ପୋର୍ଟଟା ଅଛି। ଏଠି ବୁଲିବା ପାଇଁ ଭିତରକୁ ଏଲାଉ ନାହିଁ, ସେଥିପାଇଁ ଯାଇକିନା ଭିଡ଼ିଓ ବନେଇ ପାରୁନି। ଦେଖନ୍ତୁ, ଆମର ଏଠି କୋଇଲା କମ୍ପାନୀ ଗୋଟେ ଅଛି। ତାର ସବୁ ଓଭରବ୍ରିଜ୍ ସବୁ ହେଇକିନା ତା ଦେଖନ୍ତୁ, ତାର ବ୍ରିଜ୍ ଗୋଟେ ଯାଇଛି ଆଉ ଟ୍ରେନ୍ ଲାଇନ୍ ବି ଅଛି ଏଠି। ଦେଖନ୍ତୁ, ଦେଖି ଆପଣମାନେ ଦେଖିପାରୁଥିବେ, ଆସିଯାଇଛି ଆମର ଗୋଟେ ବଡ଼ ନଦୀ ଗୋଟେ ଆସିଛି ଆଉ ସେଇଟା ଯାଇକିରି ସମୁଦ୍ରରେ ମିଶିଛି ଆଗରେ। ଦେଖନ୍ତୁ, ବଡ଼ ବଡ଼ ନଦୀ ପୁରା ଅଛି, ଆଗରେ ଯାଇକିରି ମିଶିଛି ସମୁଦ୍ର ସହିତ। ଦେଖନ୍ତୁ, ଆମର ଏଇଟା ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଣ୍ଟେନର ବକ୍ସ ଗୁଡ଼ାକ ସବୁ ଆଇଆରି ପୋର୍ଟର, ଯେଉଁଥିରେ କି ଆମର ବାହାରୁ ସାମାନ ସବୁ ଆସୁଛି ବୋଟ୍ରେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଓଭରବ୍ରିଜ୍ ପାଖରେ। ଆମର ଏଠୁ ଆଉ ପାଖାପାଖି ପୁରା ପଳେଇ ଆସିଲାଣି। ଏଇ ରୋଡ଼ଟା ଆମର ଯାଉଛି ୱାଟର ପାର୍କ ପାଖାପାଖି। ଦେଖନ୍ତୁ, ଆମେ ଖୁବ୍ ଶୀଘ୍ର, ଆଉ ଅଧିକା ନାହିଁ, 2ରୁ 3 ମିନିଟ୍ ଭିତରେ ଯାଇ ହସ୍ପିଟାଲରେ ପହଞ୍ଚିବା। ପୁରା ପାଖାପାଖି ଆମେ ପହଞ୍ଚିଗଲେଣି। ଦେଖନ୍ତୁ, ଆଜି ଭାରି ମନ ଦୁଃଖ, ହଠାତ୍ ହଜବେଣ୍ଡଙ୍କ ଦେହ ଖରାପ ହେଇଛି। ଯାଇକିନା ପୁରା ଟେଷ୍ଟ କରିବା। ଦେଖନ୍ତୁ, ମୁଁ ଭିଡ଼ିଓ ପୁରା ବନେଇ ପାରିବି କି ନାହିଁ, ସେଥିପାଇଁ ବୋଧେ ରାସ୍ତାରେ ଟିକେ ବନେଇ ଦେଇଛି। ଦେଖନ୍ତୁ, ଆଉ ଗୋଟେ ଓଭରବ୍ରିଜ୍। ଏଇଟା ଆମର ଲାଷ୍ଟ ଓଭରବ୍ରିଜ୍ ଥିଲା ଯେଉଁଠିକି ଆମେ ପହଞ୍ଚିବା। ତା ପୂର୍ବରୁ ଏଇଟା ହେଉଛି ଲାଷ୍ଟ ଓଭରବ୍ରିଜ୍। ଆଉ ଏଇଟା ହେଉଛି ମ୍ୟାଙ୍ଗଲୋର ରୋଡ଼, ମେଇନ୍ ରୋଡ଼ ଯିବା ପାଇଁ ସେପଟେ ଟର୍ନ କରିବେ। ଏଇଟା ହେଉଛି ଆମର ହସ୍ପିଟାଲ। ଆମେ ଷ୍ଟ୍ରେଟ୍ ରୋଡ଼ରେ ଯାଉଛୁ। ଏଠି ପଡ଼ିବ ଆମର ଗୋଟେ ଡି ମାର୍ଟ ପଡ଼ୁଛି, ଯେଉଁଟାକି ଆମେ ସବୁ ଜିନିଷ ପାଖାପାଖି ଆମେ ହୋଲସେଲରେ ସବୁ ଗୋଟେ ମନ୍ଥର ସାମାନ, ଗୋଟେ ମନ୍ଥଲି ସାମାନ ପାଇଁ ପୁରା ଆମେ ହୋଲସେଲରେ ଯେଉଁଠୁ ଆଣୁଛୁ ଡି ମାର୍ଟଟା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ଡି ମାର୍ଟ। ଦେଖନ୍ତୁ, ବାସ୍ ଏଇଠି ଗୋଟେ ଓଭରବ୍ରିଜ୍। ଏଇଟା ଆମେ ଆସି ପହଞ୍ଚିଗଲେ ମେଡ଼ିକାଲ ପାଖାପାଖି। ମେଡ଼ିକାଲ ପହଞ୍ଚିଗଲେ କହିଲେ ଚଳିବ। ଦେଖନ୍ତୁ, ବର୍ତ୍ତମାନ ଆସିଲେ, ପଳେଇ ଆସିଲେ ମେଡ଼ିକାଲ। ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ ବିଲ୍ଡିଂ ଯେଉଁଟା ଦେଖୁଛନ୍ତି ଆପଣ। ଏଇଟା ହେଉଛି ଆମର ଯେଉଁମାନେ କି ଅଛନ୍ତି ହସ୍ପିଟାଲରେ, ଝିଅମାନେ କି ଷ୍ଟାଫ୍, ସେମାନଙ୍କ ପାଇଁ ରୁମ୍ ବିଲ୍ଡିଂ ଗୋଟେ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ଏଇଟା ଆମେ ଆସି ପହଞ୍ଚି ଯାଇଛେ ଏଜେ ହସ୍ପିଟାଲ। ଏଇଟା ଆମର ମ୍ୟାଙ୍ଗଲୋର ସବୁଠାରୁ ବଡ଼ ହସ୍ପିଟାଲ। ଦେଖନ୍ତୁ, ଆଉ ଆର ଟ୍ରିଟମେଣ୍ଟ ବି ଭଲ, ଆଉ ଆର ଗଭର୍ଣ୍ଣମେଣ୍ଟ ବି ପ୍ରାଇଭେଟ୍ ବି ଦୁଇ ପ୍ରକାର ଅଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ବାଇକ୍ ରଖିଦେଇଛୁ ଆମେ ପାର୍କିଂରେ। ଦେଖନ୍ତୁ, ଏବେ ଯିବା ଆମର ରିସେପସନ୍ ପାଖକୁ। ଦେଖନ୍ତୁ, ଏଠି ଆମେ ବିଲିଂ କରିବାକୁ ପଡ଼ିବ। କେଉଁ ଡକ୍ଟର ଦେଖେଇବେ ଆସିକି ଦେଖନ୍ତୁ, ଆସି ପହଞ୍ଚି ଯାଇଛେ। ଭିତରକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଯିବା ବର୍ତ୍ତମାନ ମେଡ଼ିକାଲ ଭିତରକୁ ଯିବା ବର୍ତ୍ତମାନ ଆମେ ଯାଇକିନା। ଦେଖନ୍ତୁ, ଏଠି ଗୋଟେ ଗଣେଶ ମୂର୍ତ୍ତି ରଖିଛନ୍ତି। ଦେଖନ୍ତୁ, କେତେ ବଡ଼ ଦୀପ ଲାଗିଛି। ଦେଖନ୍ତୁ, ଏଠି ଆମେ ଯାଇକିରି ଏବେ ବିଲ୍ କାଟିବା ପାଇଁ ପଡ଼ିବ। ବର୍ତ୍ତମାନ ପ୍ରଥମେ ଆଗ ଆମେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ ୱେଟିଂରେ ଅଛନ୍ତି। ଦେଖନ୍ତୁ, ଏଠି ମାନେ ଆଡ଼ମିଟ୍ ଥିବା ପେସେଣ୍ଟ ପାଇଁ ବି ଦେଖିବା ପାଇଁ ଗଲେ ପାସ୍ ଦରକାର ପଡ଼ୁଛି। ସେଥିପାଇଁ ସେମାନେ ସବୁ ୱେଟିଂରେ ଅଛନ୍ତି, ୱେଟିଂ ଲିଷ୍ଟ ରହିଛନ୍ତି, ବସିଛନ୍ତି। ଦେଖନ୍ତୁ, ଆମେ ଏବେ ଯିବା ବର୍ତ୍ତମାନ। ଦେଖନ୍ତୁ, ଉପର ଫ୍ଲୋରଟା ତାର। ଦେଖନ୍ତୁ, ଫାଷ୍ଟ ଫ୍ଲୋର ଯେଉଁଟାକି ତଳଟା ଆମର ତଳେ ଏଇଟା ରିସେପସନ୍ ପାର୍ଟି ଅଛି। ଏଇଟା ହେଉଛି ଆମର ଉପରଟା, ଯେଉଁଟାକି ଫାଷ୍ଟ ଫ୍ଲୋର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯାଇକିରି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ପ୍ରଥମେ। ଯେହେତୁ କେଉଁ କ'ଣ ହେଇଛି ଆମର, କେଉଁ ଡକ୍ଟରଙ୍କୁ ଦେଖେଇ ପାରିବୁ, ସେମାନେ କହିବେ। କେବଳ ଆମର କ'ଣ ପ୍ରୋବ୍ଲେମ୍ ଅଛି, ଆମେ ତାହା କହିକିନା ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କେ ଯେଉଁ ରେଜିଷ୍ଟର ନମ୍ବର ଦେବେ, ସେଇ ନମ୍ବରରେ ଆମେ ଯାଇକିନା ଦେଖେଇବୁ। ଦେଖନ୍ତୁ, ହସ୍ପିଟାଲ ଦେଖନ୍ତୁ କେତେ ବଡ଼ ଅଛି, ସଫା ବି ଦେଖନ୍ତୁ, ଆମର ଭଲ କେୟାର କରି ରଖିଛନ୍ତି ହସ୍ପିଟାଲ। ଦେଖନ୍ତୁ, ଭଲ ସଜାସଜି କରିଛନ୍ତି। ଦେଖନ୍ତୁ, ପେସେଣ୍ଟମାନଙ୍କ ପାଇଁ ପୁରା ସେଫ୍ଟି, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଦେଖନ୍ତୁ, ଆମେ ଏବେ ଯିବା ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିବା। ଦେଖନ୍ତୁ, କେତେ ୱେଟିଂରେ ଅଛନ୍ତି। ଯେହେତୁ ଆମେ ଆସିବା ଟିକେ ଲେଟ୍ ହେଇଛି। ଦେଖନ୍ତୁ, ହଜବେଣ୍ଡ ଯାଇକି ଫର୍ମ ଫିଲ୍ଅପ୍ କରୁଛନ୍ତି। ଦେଖନ୍ତୁ, ଫର୍ମ ଫିଲ୍ଅପ୍ କଲା ପରେ ସେମାନେ କେଉଁ ଡକ୍ଟରଙ୍କୁ ଦେଖେଇବେ ଆମକୁ କହିବେ ଆସିକିରି। ସେମିତିରେ ବି ଆମର ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍ ଅଛି, ଯେହେତୁ ଆମେ ଗ୍ୟାଷ୍ଟ୍ରୋଲୋଜି ଡକ୍ଟର ସ୍ପେଶାଲିଷ୍ଟ ଦେଖେଇବାକୁ ଚାହିଁବୁ। ଦେଖନ୍ତୁ, ଆମର ଏଠି ଫର୍ମ ଫିଲ୍ଅପ୍ ଚାଲିଛି ବର୍ତ୍ତମାନ। ଫର୍ମ ଫିଲ୍ଅପ୍ ହେଇଯାଇଛି ଆମର, ଆସିଛୁ। ଦେଖନ୍ତୁ, ଏପଟେ ବିଲ୍ କାଟିବା ପାଇଁ। ଫର୍ମ ଫିଲ୍ଅପ୍ ପରେ ପ୍ରଥମ କାମ ଆମର ହେଉଛି ବିଲ୍ କାଟିବୁ। ୱେଟିଂ କେତେ ଅଛନ୍ତି ଦେଖନ୍ତୁ। ଆମେ ଆସିବା ଟିକେ ଲେଟ୍ ହେଇଯାଇଛି, ଯେହେତୁ ଅଧିକା ଗହଳି ହେଇଗଲାଣି। ଦେଖନ୍ତୁ, ହଠାତ୍ ପ୍ରୋବ୍ଲେମ୍ ହେଇଛି ଆମର, ଆମେ ଆସିବା ଟିକେ ଲେଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଯାଉଛୁ ଓପିଡ଼ି। ଓପିଡ଼ି ଗଲା ପରେ ଆମେ ପୁଣି ପଠାଯିବ। ଦେଖନ୍ତୁ, ଯିବେ ବର୍ତ୍ତମାନ, ପଚାରିକି ଆସିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଚାରିକି ଆସି ସାରିଛୁ। ଏବେ ଆମେ ଯିବୁ ସେକେଣ୍ଡ ଫ୍ଲୋରରେ ଡକ୍ଟର ଅଛନ୍ତି। ସେକେଣ୍ଡ ଫ୍ଲୋରକୁ ଆମେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, କେତେ ଗହଳି ଅଛି। ଏବେକା ଫୁଡ଼୍ ପଏଜନ୍ ସବୁ ଅଧିକା ହେଇଛି, କିମ୍ବା ତେଲ ମସଲା ସବୁ ଖାଇବା ଦ୍ୱାରା ଯାହାକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ଅଧିକ ବାହାରୁଛି। ଦେଖନ୍ତୁ, ଉପରକୁ ସମସ୍ତଙ୍କୁ ଏଲାଉ ନାହିଁ, ଯାହାର ଟୋକେନ୍ ଥିବ ସିଏ କେବଳ ଯାଇପାରିବ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଉପର ସେକେଣ୍ଡ ଫ୍ଲୋରରେ। ଦେଖନ୍ତୁ, ବିଲ୍ ବି କଟା ସରିଛି। ବର୍ତ୍ତମାନ ଆସି ଦେଖନ୍ତୁ ଆପଣମାନେ, ଆସି ବସି ଯାଇଛୁ ଆମେ ଡକ୍ଟରଙ୍କୁ ଦେଖେଇବା ପାଇଁ। ଆମର ୱେଟ୍ ଆଉ ବିପି ସବୁ ଚେକ୍ ସରିଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆସି ବସିଛୁ। ଆମ ଆଗରୁ ବି କେତେ ଆସିକିରି ବସି ସାରିଲେଣି। ଦେଖନ୍ତୁ, ସେମାନଙ୍କ ଟୋକେନ୍ ନମ୍ବର ଆଗ ଥିଲା, ଯେହେତୁ ଆଗ ଦେଖେଇ ପାରିବେ ସେମାନେ। ଆମର ଏବେ ବର୍ତ୍ତମାନ ଦେଖା ଦେଖି ସରିଗଲା। ଦେଖ ଫ୍ରେଣ୍ଡସ୍, ଆମର ଡକ୍ଟରଙ୍କୁ ଦେଖାଇବା ସରିଯାଇଛି। ଡକ୍ଟର ଆମକୁ ସଜେସନ୍ ଦେଇଛନ୍ତି ଯେ ହସ୍ପିଟାଲରେ ଆଡ଼ମିଟ୍ ହେବା ପାଇଁ, ଯେହେତୁ ତାଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ସର୍ଜରୀ ହେବ। ଆମର ଦେଖା ଦେଖି ଆଜି ସରିଛି। ବୋଧେ କାଲି ସୁଦ୍ଧା ଆମେ ଆସିକିରି ଆଡ଼ମିଟ୍ ହେବା ପାଇଁ ପଡ଼ିବ। ଯେହେତୁ ଛୁଆ ଅଛି, ସେଥିପାଇଁ ଆଜି ଆମେ ଯାଉଛୁ। କାଲି ଆସିକି ପୁଣି ଥରେ ଦେଖା ଦେଖି କରିବୁ। ବର୍ତ୍ତମାନ ଭୋକ ହେଲାଣି, ଯେହେତୁ ସନ୍ଧ୍ୟା 4ଟା 4:30 ବାଜିଯାଇଛି। ଆମର ରିପୋର୍ଟ ଆସିଲେ, ବର୍ତ୍ତମାନ ରିପୋର୍ଟ ଆସିଗଲା। ଆମେ ଯାଇକିନା ଏବେ ଦେଖନ୍ତୁ କିଛି ଗୋଟେ ଟିଫିନ୍ କରିବୁ। ଭୋକ ହେଲାଣି, ଯେହେତୁ ସନ୍ଧ୍ୟା 4ଟା, 4:30 ହେଲାଣି। ଯାଇକି ଦେଖନ୍ତୁ, ୱେଟ୍ କରିଛନ୍ତି, କହୁଛନ୍ତି କେବଳ ଦୋସା ହିଁ ଅଛି। ଠିକ୍ ଅଛି, ଦୋସା ଖାଇଦେବା, କିଛି ଅସୁବିଧା ନାହିଁ। ଏମିତିରେ ବି ଦେହ ଭଲ ନାହିଁ, ଭୋକ ବି ଲାଗୁନାହିଁ, କିଛି ବି ଖାଇଦେଲେ ଚଳିବ। ଦେଖନ୍ତୁ, ହଜବେଣ୍ଡଙ୍କ ଦେହ ହଠାତ୍ରେ ରାତିରେ ପୁଣି ଅଧିକା ଜୋରରେ ଖରାପ ହେଇଯାଇଥିବାରୁ ଆଡ଼ମିଟ୍ ହେଇଛନ୍ତି। ଆଜି ରାତି 11ଟା ବେଳେ ଆଡ଼ମିଟ୍ ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପେନ୍ କିଲର୍ ଇଞ୍ଜେକ୍ସନ୍, ତା ସହିତ ନିଦ ପାଇଁ ଇଞ୍ଜେକ୍ସନ୍ ସବୁ ମିଶେଇକି ଦେଇଥିବାରୁ ନିଦ ହେଇଯାଇଛି ପୁରା। ବର୍ତ୍ତମାନ ଏବେ ରାତି 1 ବାଜିଲାଣି। ଦେଖନ୍ତୁ, ସାଲାଇନ୍ ଲାଗିଛି, ଇଞ୍ଜେକ୍ସନ୍ ଦେଇଥିବାରୁ ନିଦଟା ଜୋରରେ ହେଇଛି।
ପେନ୍ ଏତେ ଅଧିକ ଥିଲା ଯେ ଆମେ ସନ୍ଧ୍ୟା 6ଟାରେ ଯାଇକରି ଘରେ ପହଞ୍ଚିଥିଲୁ। ତାପରେ ପୁଣି ଜୋରରେ ଅଧିକା ପେନ୍ ହେବାରୁ ମେଡ଼ିସିନ ଖାଇବା ପରେ ବି ପେନ୍ଟା କମିନଥିଲା। ହଠାତ୍ ଆସିକି ଆଡ଼ମିଟ୍ କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଅଛନ୍ତି, ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ଡକ୍ଟର କହିଛନ୍ତି ଯେ ସର୍ଜରୀ ଦରକାର। ହଠାତ୍ରେ ଏମିତି ସବୁ ହେଇଛି। ଦେଖନ୍ତୁ, ଆମର ଜଣେ ଓଡ଼ିଆ ଭାଇ ଥିଲେ ସାଇଡ଼୍ ରୁମ୍ରେ, ମୟୂରଭଞ୍ଜର, ସିଏ ଆମ ସହିତ ଆସିଛନ୍ତି। ସିଏ ବି ଶୋଇଛନ୍ତି ଏବେ। ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍, ଯେଉଁଟାକି ସେମି ପ୍ରାଇଭେଟ୍ ରୁମ୍ ଆମେ ନେଇଛୁ। ସେମି ପ୍ରାଇଭେଟ୍ ରୁମ୍ ନେଇଛୁ, ଯେଉଁଥିରେ କି ସବୁ ପ୍ରକାର ଫେସିଲିଟି ଥିବ। ଦରକାର ପଡ଼ିବ ଯଦି, ଛୁଆକୁ ମୁଁ ଘରେ ଛାଡ଼ିକିନା ଯାଇଥିଲି, ସେଥିପାଇଁ ଆମେ ରୁମ୍ ଗୋଟେ ନେବା ପାଇଁ ବାଧ୍ୟ ହେଇଛୁ। ଭାଇ ଗୋଟେ ଆମର ଆସିଥିଲେ ମୋ ସହିତ ହେଲ୍ପ ପାଇଁ ଟିକେ। ଦେଖନ୍ତୁ, ଶୋଇଛନ୍ତି। ରାତି 1 2ଟାରେ ମୁଁ ଶୋଇନାହିଁ। ଦେଖନ୍ତୁ, ସାଲାଇନ୍ ଲାଗିଛି ଯେ ସେଥିପାଇଁ ମୁଁ ଶୋଇନି। ଦେଖନ୍ତୁ, ସକାଳ ହେଇଯାଇଛି ବର୍ତ୍ତମାନ। ହଁ, ଭାଇ ଜଣକ ଯେଉଁ ଆସିଥିଲେ, ସିଏ ତାଙ୍କ ଡ୍ୟୁଟି ଟାଇମ୍ ଅଛି ବୋଲି ଚାଲିଗଲେଣି ଡ୍ୟୁଟି ପାଇଁ। ଆଉ ଅଛି, ବସିଛି ଏଇଭଳିଆ। ଦେଖନ୍ତୁ, ସିଏ ବି ଶୋଇଛନ୍ତି। ନିଶା ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ସେ ନିଦ ଆହୁରି ତାଙ୍କର ଭାଙ୍ଗୁନି। ସେ ଶୋଇଛନ୍ତି ବର୍ତ୍ତମାନ। ଆଉ ମୁଁ ବି ଡିଷ୍ଟର୍ବ କରିବାକୁ ଚାହୁଁନି।
ଏବେ ଜାଣିଲି ହେଡ୍ ସେଇ ବ୍ୟାଗଟା, ସେ ବ୍ୟାଗଟା।
ଭଲରେ ନିଦ ହେଲେ ବୋଧେ ଟିକେ ଫ୍ରି ହେବେ।
ସେଇ ତଳେ ଯୋଉଟା ଅଛି।
ସେଥିପାଇଁ ଉଠେଇନି ତାଙ୍କୁ। ସବୁ ପ୍ରକାର ଫେସିଲିଟି ଅଛି।
ଆଉ ଗୋଟେ।
ଦେଖନ୍ତୁ, ଆମେ ଏଠି ରିମୋଟ୍ ପ୍ରେସ୍ କଲେ ସେମାନେ ଆସି ପହଞ୍ଚନ୍ତି। ରାତି ସାରା ଶୋଇନି ଫ୍ରେଣ୍ଡସ୍, ଦେଖନ୍ତୁ।
ଦେଇଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଯିବେ, ଡକ୍ଟର କହିଛନ୍ତି ଗୋଟେ ଟେଷ୍ଟ ପାଇଁ। ସେଥିରେ ଆମର ଲୋକାଲ୍ କପଡ଼ା କିଛି ୟୁଜ୍ ହେଇନଥାଏ। କେବଳ ସେମାନେ ଯେଉଁ ଦେଇଛନ୍ତି ପ୍ୟାକେଜ୍, ସେଇଟା ହିଁ କେବଳ ୟୁଜ୍ ହେବ। ସେଥିପାଇଁ ତାଙ୍କର ୟୁନିଫର୍ମ ଭଳିଆ ଗୋଟେ ଦେଇଛନ୍ତି, ପୁରା ସେଇଟା ପିନ୍ଧିକିରି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି ଟେଷ୍ଟ ସହିତ ଅପରେସନ୍ ବି ହେଇଯାଇଛି। ଅପରେସନ୍ ବି ସକ୍ସେସଫୁଲ୍ ହେଇଛି। ଦେଖନ୍ତୁ, ଅକ୍ସିଜେନ୍ ଯେହେତୁ କମ୍ ଅଛି, ଅକ୍ସିଜେନ୍ ଲାଗିଛି। ବର୍ତ୍ତମାନ ସେ ହୋସ୍ରେ ନାହାନ୍ତି। ମୁଁ ପଚାରିଲି ଭିତରକୁ ନେଇକି ତୁମକୁ କ'ଣ କରାଗଲା, ପଚାରିବାରୁ କହୁଛନ୍ତି ଯେ ନା, ମୋତେ କିଛି କରିନାହାନ୍ତି, ପୁରା ନିଶାରେ ଅଛନ୍ତି ସେ। ଦେଖନ୍ତୁ, ଆଖି ପାଖି ସବୁ କେତେ ଜୋରରେ ଫୁଲି ଯାଇଛି, କିଛି ଜଣା ନାହିଁ ତାଙ୍କୁ। ଦେଖନ୍ତୁ, ଆମେ ଆସିକିରି ଆଜି 3 ଦିନ ହେଇଗଲାଣି।